ବୋଲ ହରି ବୋଲ କେଉଡ଼ା ତଲା ଚାଲ। ଆରେ ମାରବୋ ଏখানে ଲାଶ ପଡ଼ो শ্মশানে, ବେଲ ବୋଲା ନେଇ ସାଲା ଜାତ କୋବରା। ଯେହେତୁ ଶୁଭେନ୍ଦୁ ଦାଦାଙ୍କୁ ଖବର ଆସିଛି ପ୍ରଚାର କରିବା ପାଇଁ, ତ ମୁଁ ମିଥୁନ ଗେଟଅପ୍ରେ ବେଙ୍ଗଲରେ ଯାଇ ପ୍ରଚାର କରୁଛି। ଏନୁ ନେକାଳେ ପୋ କୁଡ଼ିଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ସରିଗଲା। ଅବିକା ହେଲା ପବ୍ଲିକ କା ମାର କେଉଡ଼ା ତଲା ପାର। ଯେଉଁ ଟାଇମ୍ରେ ଆଳୁ ଗାଡ଼ି ସେମାନେ ଅଟକେଇ ଦେଇଥିଲେ ବର୍ଡ଼ରରେ ପୋଲିସ ଗାଡ଼ି ଲଗେଇ ମମତା ଦିଦି, ସେତେବେଳେ ମୁଁ ଅଟକେଇଥିଲି ମଙ୍ଗୁଳି ଛକରେ, ସସ୍ମିତା ଆପା ମୁଁ ଦୁଇ ଜଣ ଅଟକେଇଥିଲୁ। ପୁରା 90 ଟ୍ରକ୍ ଆମ ଆଳୁ ଆସିଥିଲା ଏବଂ ତାଙ୍କ ଗାଡ଼ି ଛାଡ଼ିଥିଲୁ। ତ ଏବେ ଏଇଆ ହେଇଛି, ଯେହେତୁ ଶୁଭେନ୍ଦୁ ଦାଦାଙ୍କୁ ଖବର ଆସିଛି ପ୍ରଚାର କରିବା ପାଇଁ, ତ ମୁଁ ମିଥୁନ ଗେଟଅପ୍ରେ ବେଙ୍ଗଲରେ ଯାଇ ପ୍ରଚାର କରୁଛି। ବେଙ୍ଗଲରେ ପ୍ରଚାର କରିବି ଏ ମିଥୁନ ଗେଟଅପ୍ରେ। ମିଟୁ ମିଥୁନ ହେଇକି ଯିବି, ଡୁପ୍ଲିକେଟ୍ ମିଥୁନ କାହିଁକି କହିବି? ମିଥୁନ ଚକ୍ରବର୍ତ୍ତୀ ତ ଗୁରୁ ମୋର, ସିଏ ତ ଅବି ଏଇ ଗେଟଅପ୍ରେ ଅଛନ୍ତି। ଆରେ ପବ୍ଲିକ କା ମାର କେଉଡ଼ା ତଲା ପାର, ବୋଲ ହରି ବୋଲ କେଉଡ଼ା ତଲା ଚାଲ। ଆରେ ମାରବୋ ଏখানে ଲାଶ ପଡ଼ो ଶ୍ମଶାନେ, ବେଲ ବୋଲା ନାଇଁ ସାଲା ଜାତ କୋବରା। ଏଇ ଓଡ଼ିଶା ସୁଯୋଗ ଫିଲ୍ମରେ ମିଳୁଛି, ପଲିଟିକାଲରେ ମିଳୁନି। ପଲିଟିକାଲରେ ଯେଉଁମାନେ ଅଛନ୍ତି ଡନ୍, ସେମାନେ ଦେଖିଲେ ଇଏ ପଳେଇଲେ ଶନି ମହାସେନା ମୁଖ୍ୟ, ଅସୁବିଧା ହେଇଯିବ। ହେ ବହୁତ ଡନ୍, ତମେ ଜାଣିନ କିଏ ଡନ୍? ତମେ ବା ସବୁବେଳେ ବୁମ୍ ଲଗାଉଛ ତାଙ୍କ ପାଖରେ ଯାଇକି। ହେ ସେ କ'ଣ ସିନେମା ଡନ୍ କଥା ପକାନା, ରାଜନୀତି ଡନ୍ ରମେଶ ଜେନା ଡନ୍, ଲିକୁ ସାହୁ ଡନ୍, ତମେ ଜାଣିନ କିଏ ଡନ୍? ତମେ ବା ବୁମ୍ ଲଗାଉଛ ନେଇକି ଚର୍ଚ୍ଚା କରୁଛ। ନାଇଁ, ଏଇଟା ପ୍ରଚାର ପାଇଁ। ପ୍ରଚାର ପାଇଁ କ'ଣ? ପ୍ରଚାର ପାଇଁ କ'ଣ? ଏବେ ଯେହେତୁ ସେଠି ଚାଲିଛି ଇଲେକ୍ସନର ସମୟ, ତ ମୋତେ ଗୋଟେ ସୁଯୋଗ ମିଳିଲା ଯେତେବେଳେ ମୁଁ କହିଲି ହଁ କରିବା। ଯାହା କହିବି କହିବି, ବିଜେପିକି ଭୋଟ ଦିଅ, ଶୁଭେନ୍ଦୁ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କର। ଉନ୍ନତି କରୁଛି କି ନାହିଁ ତମେ ଜାଣିନ? ଏବେ ବିଜେପିକି ତମେ ଆଣିଲ, ସବୁ ମିଡ଼ିଆ ମାନେ ନାଗି ଗୋଧିମି ଯେ ମିଡ଼ିଆ ଯେତେ ରହିଲେ ଏଠି, ଯଦି ମୋହନ ମାଝୀ ଆସିଥାଏ ସେ ତମମାନଙ୍କ ପାଇଁ। ତମେ ବିଜେଡ଼ିକି ବିଦା କଲ, କଂଗ୍ରେସକୁ ବିଦା କଲ, ବିଜେପିକି ଦେଇଛ। ପବ୍ଲିକ ଭୋଟ ଦେଲେ, କିନ୍ତୁ ତମେ ଉସ୍କେଇଛ। ଯେମିତି ମୋତେ ଉସ୍କଉଛ, ମୁଁ କିଛି କହିବାକୁ ମୁଁ କହିଦେଉଛି, ସେମିତି ମିଡ଼ିଆ ବିନା କିଛି ଘଟଣା ହୁଏନି। ଆଜି ମୁଁ ବେଙ୍ଗଲ ଯାଉଛି, ଏ ଖବରଟା ଯେତେବେଳେ ଚର୍ଚ୍ଚାରେ ବାଜିବ, ଓଡ଼ିଶାବାସୀ ଜାଣିବେ ମିଟୁ ଭାଇ ଆମର ବେଙ୍ଗଲ ଯାଉଛି। ତ ସେଇଟା କ'ଣ ମୁଁ ବୁଲି ବୁଲି 4 କୋଟି ଲୋକଙ୍କୁ କହିପାରିବି ନାହିଁ ନା? ଖାଲି ତମେ ନେଲ କହିଲ। ତେଣୁକରି ଯେଉଁଠି ଭଲ କାମ ହେବ, ସମାଜ ପାଇଁ ଠିକ୍ ହେବ, ମିଟୁ ମିଥୁନ ସେଇଠି ଅଛି ନା। 2 ବର୍ଷର ସଙ୍କଟ ହେଇଛି ଏଇଥିପାଇଁ ଯେ ସଙ୍କଟ ମୋଚନକୁ ଆପଣ ମନେ ପକେଇ ନାହାନ୍ତି। କାହିଁକି ନା ଆପଣ ନିଜ ଘର ଯଦି ଫାଟ ଅଛି, हमें तो अपनों ने लूटा, गैरों में कहाँ दम था। ତେଣୁକରି ଯେଉଁମାନେ ଅଛନ୍ତି କଳ ବଳ ସରକାର ଚଳାଉଛନ୍ତି, ସେମାନେ ଯଦି ଟିକେ ଠିକ୍ ହେଇଯାଆନ୍ତେ, ଠିକ୍ ହିସାବରେ ସବୁ ଠିକ୍ ହେଇଯିବ। ମୁଁ ନବୀନ ବାବୁଙ୍କୁ ବି ଭଲ ପାଏ, ମୁଁ ମୋହନ ମାଝିକି ବି ଭଲ ପାଏ। ନବୀନ ନାଇଁ, ନବୀନ ବାବୁ ପ୍ରଥମରୁ ସପ୍ତମ ଯାଏ ପାଠ ପଢ଼େଇଲେ ବିଜୁବାବୁ କଟକରେ, କିନ୍ତୁ ନବୀନ ବାବୁ ଓଡ଼ିଆ ଶିଖିନାହାନ୍ତି କହିଲେ। କିନ୍ତୁ ନବୀନ ବାବୁ ପ୍ରଥମଠୁ ସପ୍ତମ ଯାଏ ପାଠ ପଢ଼ିଛନ୍ତି କେଉଁଠି କହିଲେ? କଟକ ମାଟିରେ। ଆଉ ପ୍ରଥମଠୁ ସପ୍ତମ ଯିଏ ପାଠ ପଢ଼ିବ ଓଡ଼ିଆ ଜାଣିନି ତ କ'ଣ କୁହାଯିବ? ତେଣୁକରି ମୂଳ କଥା ହେଲା ନବୀନ ବାବୁ ଜଣେ ଷ୍ଟାର, ନବୀନ ବାବୁ ଷ୍ଟାର। ମମତା ବାନାର୍ଜୀ ଭଉଣୀକି କହିକି ଗାଡ଼ି ଅଟକା ହେଇଥିଲା, ଆମେ ଗାଡ଼ି ଅଟକାଇଲୁ। ବର୍ତ୍ତମାନ ଶନି ମହାସେନା ଆମେ ବହୁତ ଷ୍ଟ୍ରଙ୍ଗ କରିସାରିଲୁଣି, ଆମେ କେଉଁ ଦଳୀୟ ହେବୁନି। ଶନି ମହାସେନା ସମସ୍ୟା ସମାଧାନ ମୁଁ ଫୁଲ। ଆରେ ବୁଝିପାରିଲନି କି? ମିଟୁ ମିଥୁନ ଜଣେ ଫିଲ୍ମ କଳାକାର, ତମେ ଜଣେ ସାମ୍ବାଦିକ। ଅବିକା ଖବର ଦିଆହେବ ଏଇଠି ଗୋଟେ ଏମିତିଆ ଘଟଣା ଘଟୁଛି, ତମେ ଦୌଡ଼ିବ ନା ନାହିଁ? ମୁଁ ସେମିତି କଳାକାର ହିସାବରେ ଯେତେବେଳେ ଅଫର୍ ଆସିବ, ମିଟୁ ମିଥୁନ ଅଛି। ବିଜେପି ନାହିଁ, ନାଇଁ, ବିଜେପି କି ଏଇଥିପାଇଁ କରାହେବ ଯେ ମମତା ଦିଦି ବହୁତ ଭୁଲଭାଲ କରିଛି, ଗୁଡ଼ାଏ ଦିନ ରହିଛି। ମମତା ଦିଦି ଯାହା କରିଛି ସେମାନେ ବେଙ୍ଗଲବାସୀ ଭୋଗୁଛନ୍ତି ନା, ଆଉ ଭାବିବାର କ'ଣ ଅଛି? ତେଣୁକରି ଆମେ ସରକାରଙ୍କ ଦ୍ୱାରା ଏଇଆ ହେଇଛି, 200 କୋଟି ଟଙ୍କାର କଳିଙ୍ଗ ଷ୍ଟୁଡ଼ିଓ ଆମର ତିଆରି ରେଡ଼ି। ଆଉ ଆଜି ସିନେମା ଆମର ନ୍ୟାସନାଲ୍ ଆୱାର୍ଡ଼ ପାଉଛି ଗୋଟାଏ ପରେ ଗୋଟାଏ। କଳାକାର ଭତ୍ତା ଅଛି, କିନ୍ତୁ ତୁମେ ମଲା ପରେ ପାଇବ 80 ହେଲେ। 80 ଯାଇ କେହି ଛଡ଼ା ବଞ୍ଚିବନି ଡୁପ୍ଲିକେଟ୍ ଦୁନିଆରେ। ତୁମେ ଯେଉଁ ଖାଦ୍ୟ ଖାଉଛ 60 ବହୁତ, ମୋତେ 55 ହେଲାଣି, ତେଣୁ ଆଉ 5 ବର୍ଷ। ତେଣୁ କଳାକାର ଭତ୍ତାଟା ଯେଉଁ ଟାଇମ୍ରେ ଦିଆହେଉଛି, ସେତେବେଳେ ତୁମେ ସ୍ୱର୍ଗରେ ସ୍ୱର୍ଗାରୋହଣ କରିଥାଅ। ଲୋକ କହୁଛନ୍ତି ଏଇଥିପାଇଁ ଯେ ଲୋକଙ୍କ ସ୍ୱାର୍ଥ ସାଧନା ଯେତେବେଳେ ନ ହେବ, ଏଇଠି ଲୋକ ଲ୍ୟାପଟପ୍ ନେଲେ, ସାଇକେଲ ନେଲେ, ଖଣି ଖାଇଲେ, ପାଣି ଖାଇଲେ, ସବୁ ଲୋକ ଖାଇଲେ, ଭାତ ଖାଇଲେ 5 ଟଙ୍କିଆ, ତାପରେ ନବୀନାର ଖାଇଲେ, ମୋହନକୁ ଦେଇଦେଲେ। କିଏ ଏଇ ଲୋକ? ଏଇ 4 କୋଟି 50 ଲକ୍ଷ ଲୋକ ଯେଉଁଦିନ 500 ଟଙ୍କା ନା ମାଗୁଥିବେ, 500 ଟଙ୍କା ଦିଅ, ନେତାଟେ ଦେଖିଲା ମାନେ 500। ତେଣୁ ଆଙ୍କ ମୁଣ୍ଡ ଯେତେବେଳେ 500ରେ ଘଟିଛି, ତେଣୁକରି ଆଜି ନେତା ବିକ୍ରି ହେଇଯାଉଛନ୍ତି ଅଲଗାଡ଼େ। ମୁଁ କଳାକାର ହିସାବରେ ପ୍ରଚାର କରିବି। ତମେ ବି ଆଜି ବିଜେପିରେ ବି ବୁମ୍ ଲଗାଉଛ, କଂଗ୍ରେସରେ ବି ବୁମ୍ ଲଗାଉଛ, ବିଜେଡ଼ିରେ ବି ବୁମ୍ ଲଗାଉଛ। ମୁଁ ସମର୍ଥନ କରୁନି, ତମେ ସମର୍ଥନ କରୁନ, କିନ୍ତୁ ତମେ ଯାଇ ତାଙ୍କ ପାଖରୁ କୁହାଇ ନେଉଛ ନା ନେତାଙ୍କଠୁ। ନେତା କହିବେ ମୋର କ'ଣ ଭଲ ହେଲା। ମୁଁ ଯେହେତୁ କଳାକାର, ମୋତେ ଯଦି ମାଲଟା ଭଲ ମିଳୁଛି, ଛାଡ଼ିବି କାହିଁକି?
ବହୁତ ପଇସା। ଏବେ କେବଳ ପଇସା ନେବି। ଅଭିଜ୍ଞତା ଏତିକି, ଗ୍ୟାସ୍ ଫ୍ୟାସ୍ କିଛି ସର୍ଟେଜ୍ ନାହିଁ, କିନ୍ତୁ ଏ କଳା ବଜାରୀ ମାଗେ ସର୍ଟେଜ୍ କରେଇ ଗୋଟେ ଘୋଘା କରେଇ ଦେଉଛନ୍ତି। ଯୋଗାଣ ମନ୍ତ୍ରୀକି ମୁଁ କହିଲି, ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ଶନି ମହାସେନା ମୋର ଯେଉଁ ସଂଗଠନ କରିଛି, ଟିକେ ଦିଅନ୍ତୁ ସୁଯୋଗ, ଆମ ନଅ ପିଲା ଯାଇକି ପଶିକି କେଉଁଠି ଗ୍ୟାସ୍ ଭର୍ତ୍ତି ହେଇଛି ଦେଖାଯିବ। ଗ୍ୟାସ୍ର ଅଭାବ ନାହିଁ, ଗ୍ୟାସ୍ ଠିକ୍ ଅଛି, କିନ୍ତୁ ଯେତେବେଳେ ତୁମେ 2ଟା ଗ୍ୟାସ୍ ଘରକୁ ନେଇଯାଉଛ, ମାନେ ଗୋଟେ ଗ୍ୟାସ୍ ଦରକାର ମାସକୁ, ତ ହେ ମିଳିବ ନାହିଁ। ଯେମିତି ବାତ୍ୟା ବେଳେ ଆଳୁ ନେଇ ପଳାଅ, ମାନେ ଆମକୁ ଦରକାର 5 କେଜି ଆଳୁ ଘରେ ସପ୍ତାହକୁ, କିନ୍ତୁ ଆମେ 30 କେଜି ଆଳୁ ଉଠେଇ ନେଇ ପଳାଉ। ସେଇ ଅବସ୍ଥାରେ ଲୋକ ଅଛନ୍ତି ଆଜ୍ଞା। କେତେ ଟଙ୍କାଟା କହିଲା ମାନେ ଏବେ ହେବନି। ନାଇଁ, ବ୍ୟାଙ୍କରେ ବେଙ୍ଗଲରେ ନାଇଁ, ଓଡ଼ିଶାରେ ମୋତେ ଗୋଟେ 50,000 ଯାଏ ପର୍ ଡେ ଦେଇଥିଲେ ବିଜେଡ଼ି ବାଲା ଦିନକୁ। ତେଣୁ ସେଠି ତ ଆଉ ସେୟାର ନାହିଁ, ସେଠି ବି ତୁମେ ସେଇ ସିଷ୍ଟମ୍ରେ ଯିବାକୁ ପଡ଼ିବ। କେତେ ଟଙ୍କା ସେଇଟା ଆସିଲେ କହିବ। ଅନୁମାନ ଟଙ୍କାଟେ ତ ମିନିମମ୍ ହେଇଥିବ, ଲକ୍ଷେ ଟଙ୍କା ନହେଲେ କେମିତି କରିବ? ଫେର ତୁମକୁ 50,000 ଟଙ୍କା ମିଡ଼ିଆ ବାଲାଙ୍କୁ ନଦେଲେ ସିଏ ବି ବଞ୍ଚିବେ କେମିତି? ତୁମକୁ ବି 50 ଆଣି ବାଣ୍ଟିବାକୁ ପଡ଼ିବ ନା। କରିପାରିବିନି କାହିଁ କହିଲ? କାହିଁ କରିବି? ଏଇଠି ଶନି ମହାସେନା ଅଫିସରେ ବସିଲେ ଡେଲି ଲକ୍ଷ ଲକ୍ଷ ଟଙ୍କା ହେଉଛି ଆମର। ମୁଁ ମିଥୁନ ଭଳିଆ ଦେଖାଯାଉଛି କଳାକାରଟିଏ, ମୋତେ ବିଜେପି ହାୟାର କରିଛି, ମୁଁ କରିବି। କାଲି ତୁମେ ହାୟାର କରିବ, ତୁମର ବି କରିବି। ମୁଁ ଦଳୀୟ ନୁହଁ, ମୁଁ ରାଜନୀତି କରେନି, ମୁଁ କଳାକାର, ଫିଲ୍ମ କରେ। ଗୋଟେ ନାଇଁ ଯିବିନି। ମୁଁ ତ ଶନି ମହାସେନା କରିଛି, ଲରେନ୍ସ ବିଷ୍ଣୋଇ, ମୁଁ ବାଲ ଠାକରେ, ମୁଁ କାହିଁ ଯିବି ଅନ୍ୟ ଦଳକୁ? ମୁଁ ଶନି ମହାସେନାର ଯେମିତି ବାଲାସାହେବ ଠାକରେ ଗଢ଼ିଥିଲେ ଶିବସେନା, ସେ କିନ୍ତୁ ବାଇଲୋରେ ଲେଖିନଥିଲେ ଯେ ଇଏ ରାଜନୀତିକ ଦଳ ହେଇପାରିବନି, କିନ୍ତୁ ମୋ ବାଇଲୋରେ ଲେଖା ହେଇଛି ଶନି ମହାସେନାରେ ଇଏ କୌଣସି ରାଜନୈତିକ ଦଳ ହେଇପାରିବନି, ଏନି ଲୋକଙ୍କୁ ସାହାଯ୍ୟ ଆମେ କରିପାରିବା ଫୁଲନଖରା ଛକ ଉପରୁ। ବେଙ୍ଗଲରେ ବାଡ଼େଇ ଦେବ ଯେତେବେଳେ, ଆଉ ମାଉଜର କାହିଁକି ଅଛି ଆମ ପାଖରେ? ଆମେ କ'ଣ ହାଲକା ଲୋକଟାଇ ନା କ'ଣ? ମୁଁ କାହାକୁ ଡରେନି। ମୁଁ ତ 55 50 ବର୍ଷ ବଞ୍ଚିବା କଥା, 5 ବର୍ଷ ଏକ୍ସଟ୍ରା ବଞ୍ଚି ଯାଇଛି। ତେଣୁକରି ଆଉ 5 ବର୍ଷ ଯେଉଁ ବଞ୍ଚିବାର ଉଦ୍ୟମ ଅଛି, ତା ଦେହରେ ଡରିଲେ ତ ମରିଗଲ। ଆଉ ତୁମ ସର୍କଲ ଚାରିପଟେ ଡରେଇବେ ଲୋକ, ତୁମେ ଯଦି ଡରିଗଲ ମରିଗଲ। ବ୍ରହ୍ମପୁର ପଞ୍ଚାୟତ ଯାଇଥିଲେ ମଝିରେ ମର୍ଡ଼ର କରିବା, ମୁଁ ଯାଇ ପହଞ୍ଚିଲି, ବୋଲେ କ'ଣ ନେଇକି ଆଇଛ କୁହ, ଆଣିଛ ନା ମୁଁ ନେବି? ତାପରେ ଦେଖିଲା ମିଥୁନ ଭାଇ ଆପଣ ସେଠି ଅବିକା ଟିକେ ଚର୍ଚ୍ଚାରେ ରହିବା, ଆଉ ଚର୍ଚ୍ଚାକୁ ନେଇକି କ'ଣ ଅଛି? ଆଉ ଗୋଟେ ମିଥୁନ ଡାଇଲଗ ଲାଷ୍ଟ ମାରି ଦେଉଛି, ଆଉ ଗୋଟେ ଇଆଡ଼ୁ ସିଆଡ଼ୁ କଥା ନିଅନି। ପୁଷ୍ପା ସରିଗଲା, ଏନୁ ନେକେଳ ପୋ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ ସରିଗଲା। ଅବିକା ହେଲା ପବ୍ଲିକ କା ମାର କେଉଡ଼ା ତଲା ପାର। ଯେଉଁଠୁ ମାଲ ଆସିବ ସେଇ ଡାଇଲଗ ମାରିବ, ନହେଲେ କଳାକାର କ'ଣ ତମେ? କଳାକାର ଏଇ ଯେଉଁ ଆମର ରାଜନୀତି କଳାକାର ଯେମିତି ଡେଇଁ ପଡ଼ୁଛନ୍ତି ସେଠି 15 କୋଟି, ଏପଟୁ ଡେଇଁଲେ, ସେପଟୁ ଡେଇଁଲେ, ଏପଟୁ ଡେଇଁଲେ। ଆମେ ସେମିତି କଳାକାର ସେକରୁ ଡେଇଁମୁ, ଏକରୁ ଡେଇଁମୁ, ସେକରୁ ଡେଇଁମୁ, ଡେଇଁବା ଦରକାର। କାହିଁକି ଜାଣିଛ? ଏ ଦୁନିଆରେ ଯଦି ମାଲ ତମ ପାଖରେ ଅଛି, ତମ ପାଖରେ ସବୁ ଅଛି। ଧନ୍ୟବାଦ।